ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ଉଠିକି ଭାଇ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଆଉ ଭାଇ ଏବେ ଫ୍ରେଶ୍ ହେଇକି ବାହାରି ପଡ଼ିଲି ଗୋଟେ ଜାଗାକୁ ଯିବା ପାଇଁ। ତ ଆପଣମାନେ କମେଣ୍ଟରେ କୁହନ୍ତୁ କେଉଁ ଜାଗାକୁ ମୁଁ ଯାଉଛି। ତ ଆପଣମାନେ ଭାବୁଥିବେ ମୁଁ ଏତେ ବୋକା କେମିତି, ମାନେ କମେଣ୍ଟରେ କେମିତି କହିବେ, ଦେଖିଲେ ତ ଥୋଡ଼ି ଜାଗାଟା କହିବେ। ତ ପେଟ୍ରୋଲ ଫେଟ୍ରୋଲ ପକେଇ ଦେଇକି ଆମେ ବାହାରି ପଡ଼ିଲୁ କେଉଁଠିକି କହିବିନି ବାବା, ଦେଖନ୍ତୁ ବ୍ଲଗ୍ଟା ଦେଖନ୍ତୁ, ତାପରେ ଜାଣିବେ କେଉଁଠିକି। ଆଉ ଏବେ ତ ଆମେ ରଣପୁର ମାର୍କେଟ ହେଇଗଲୁ, କାହିଁକିନା ଆମେ 4 ଜଣ ଯାଉଛୁ, 2 ଜଣ 2 ଜଣ ହେଇକି ବାଇକ୍ରେ, ଆମେ 2 ଜଣ ବାଇକ୍ରେ ଯାଉଛୁ, ସେମାନେ 2 ଜଣ ଆଉ ଗୋଟେ ବାଇକ୍ରେ ଯାଉଛନ୍ତି। ଭାଇ ବାଟ ଯାକ ଘୋ ଘାଟ ହେଲା, ମଜାମସ୍ତି ଟିକେ ହେଲା। ବାଇକ୍ରେ ଯିବାର ମଜା ସିଏ ଜାଣିଛି ଯେ ବାଇକ୍ରେ ଭାଇ ଯାଇଛି। ଆଉ ଭାଇ ବାଟ ଯାକ ଭାଇ ହସ ମଜା ହେଇକି ଆମେ ଫାଇନାଲି ଆସିକି ପହଞ୍ଚିଗଲୁ କେଉଁଠି ନା ଖଣ୍ଡପଡ଼ା। କାରଣ ଖଣ୍ଡପଡ଼ାରେ ଭାଇ ଏଇ ଜାଗାଟା ଲିଟରାଲି ଏଇଠି 2-3 କିଲୋମିଟର ଏମିତି ସିଧା ରୁଟ୍ଟା ଅଛି। ତ ଭାଇ ଏଠି ବହୁତ ହି ବଢ଼ିଆ ଲାଗେ। ଏଇ ଗଛ ଗୁଡ଼ା ଲିଟରାଲି ଏତେ ହାଇଟ୍ ଜଣାପଡ଼ନ୍ତି ଏଇ ଜାଗାରେ ଆମକୁ, ମାନେ ଜଙ୍ଗଲ, ପୁରା ଜଙ୍ଗଲ ଫିଲ୍ ହୁଏ ପୁରା। ସେଠୁ ଭାଇ ଆସି ଆମେ ପହଞ୍ଚିଗଲୁ ଫାଇନାଲି ଶ୍ରୀରାମ ମନ୍ଦିର, ଯେଉଁ ଫତେଗଡ଼ ପାଖରେ ଆମର ଅଛି, ଏବେ ନୂଆ ତିଆରି ହେଇଛି। ଏବେ ତ ନା ବହୁତ ଦିନ ହେଲାଣି ତିଆରି ହେଲାଣି, ବଟ୍ କେହି ଯାଇନଥିବେ, ମୁଁ ରିକମେଣ୍ଡ କରୁଛି ସେ ଜାଗାକୁ ଯାଆନ୍ତୁ। ଆଉ ଭାଇ ଏଠି ଆସିକି ବହୁତ ମାନେ ଏଇ ଯେଉଁ ଆଟମୋସ୍ଫିୟରଟା ଏତେ ବଢ଼ିଆ ଲାଗିଲା। ଆଉ ଲୋକ ତ ଲିଟରାଲି ବହୁତ ହି ଗହଳି ଥିଲେ, ବହୁତ ଥିଲେ। ତ ଫାଇନାଲି ମନ୍ଦିର ଦର୍ଶନ ସରିଲା, ଠାକୁରଙ୍କ ଦର୍ଶନ କଲୁ, ବହୁତ ହି ଭଲ ଲାଗିଲା। ଆଜି ହେଉଛି ସଂକ୍ରାନ୍ତି, ପ୍ରସାଦ ପାଇଁ ତ ବହୁତ ହି ଭିଡ଼ ଥିଲା। ଦେଖିବା ପ୍ରସାଦ ମିଳୁଛି କି ନାହିଁ, କ'ଣ କରିବା। ତ ମୁଁ ଆସିକି ବାହାରେ ଟିକେ ବସି ପଡ଼ିଲି, ବୁଲାବୁଲି ପାଇଁ ବହୁତ ଥକିଗଲିଣି। ତ ସେଠି ବସିକି ଦୁଇଟା ପିଲା ମୋତେ ଆସିକି ପଚାରିଲେ, ବଟ୍ ତାଙ୍କ ଭିଡ଼ିଓଟା ମୁଁ ପକେଇଲିନି ଏଥିପାଇଁ, ତ କିଛି ପ୍ରୋବ୍ଲେମ୍ ପାଇଁ ପକେଇଲିନି। ଆଉ ତ ସେଠୁ ଆମେ ପଳେଇ ଆସିଲୁ ମନ୍ଦିର ଦର୍ଶନ କରିକି। ଏଇଠି ଆଉ ଗୋଟେ ମନ୍ଦିର, ଶ୍ରୀ ରାଧାକୃଷ୍ଣଙ୍କ ମନ୍ଦିର ଅଛି। ମୋର ଗୋଟେ ସାଙ୍ଗଟେ ସେଠିକି ଆମକୁ ନେଇକି ଆସିଲା, କହିଲା ଭାଇ ଆସ, ଏଠି ବହୁତ ହି ଭଲ ମନ୍ଦିର ଆଉ ଗୋଟେ ଅଛି, ସେଠି ଦେଖିବା। ଆଉ ସେଠି ବହୁତ ଠାକୁରଙ୍କ ଦର୍ଶନ କରି ବହୁତ ହି ଖୁସି ଲାଗିଲା। ଯେଉଁମାନେ ଯେଉଁମାନେ ମନ୍ଦିର ଆସିଛନ୍ତି କମେଣ୍ଟ କରିକି ଜଣାନ୍ତୁ। ତ ଆଜିର ବ୍ଲଗ୍କୁ ଭାବୁଛି ଏଇଠି ଏଣ୍ଡ କରିବି, କାରଣ ଆମେ ଏବେ ବାହାରି ପଡ଼ିବୁ, ବହୁତ ଲେଟ୍ ଅଲରେଡ଼ି ହେଇଗଲାଣି। ଜୟ ଜଗନ୍ନାଥ।